ପାଣିକୋଇଲି ପୋଲିସକୁ ବଡ଼ ସଫଳତା। ଆସାମରୁ ଡାବର କମ୍ପାନୀର ଜିନିଷ ବୋଝେଇ କରି ମୟୂର ଟ୍ରାନ୍ସପୋର୍ଟ ଏକ କଣ୍ଟେନର ଟ୍ରକ୍ OD 05 AH 1638 Khordha ଅଭିମୁଖେ ଆସୁଥିବା ବେଳେ ଗତ 12 ତାରିଖ ଦିନ ପାଣିକୋଇଲି ଥାନା ଷଠିପୁର ନିକଟରେ ତାର ଜିପିଏସ୍ ବନ୍ଦ ହୋଇଯିବା ସହ ଡ୍ରାଇଭରର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ଯାହାକୁ ନେଇ ମୟୂର ଟ୍ରାନ୍ସପୋର୍ଟର କର୍ମଚାରୀ ଆସି ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଚାଲୁ ରଖିଥିବା ବେଳେ ଟିମ୍ରେ ସାମିଲ ଥିବା ପାଣିକୋଇଲି ଥାନାର ଏସ୍ଆଇ ପ୍ରକାଶ ପ୍ରଧାନ ଏହିସବୁ ଜିନିଷ ଛତିଆ ଅଞ୍ଚଳରେ ଅଛି ବୋଲି ଖବର ପାଇ ସେଠାରେ ଚଢ଼ାଉ କରି ଡାବର କମ୍ପାନୀର ସମସ୍ତ ଜିନିଷ ଜବତ କରିବା ସହ ଘଟଣାର ମାଷ୍ଟର ମାଇଣ୍ଡ ସେହି ଗାଡ଼ିର ଚାଳକ ମହଙ୍ଗା ଅଞ୍ଚଳର ସୁକାନ୍ତ କିଶୋର ପରିଡ଼ାଙ୍କୁ ଗିରଫ କରି ତଦନ୍ତ ଚାଲୁ ରଖିଥିବା ବେଳେ ଉକ୍ତ ଗାଡ଼ିଟିକୁ ଯାଜପୁର ଡୁବୁରି ଅଞ୍ଚଳରୁ ଚଢ଼ାଉ କରି ଘଟଣାରେ ଅନ୍ୟ ସମ୍ପୃକ୍ତଙ୍କୁ ନେଇ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
2023ରେ ଗୋଟେ ଗାଡ଼ି ବାହାରିଲା, ମୟୂର ଟ୍ରାନ୍ସପୋର୍ଟର ଗୋଟେ ଗାଡ଼ି ଆସାମରୁ ବାହାରିଲା, ଆସାମ ତେଜପୁରରୁ, ଯେଉଁଟାକି ଖୋର୍ଦ୍ଧା ଯିବ। ତ ସେଇ ଗାଡ଼ିଟା ବାହାରିଲା ପରେ ଡାବର ପ୍ରଡ଼କ୍ଟ କିଛି ଧରିକି ଆସିଲା। ଆସିଲା ପରେ ଏଇ ଆମର ପାଣିକୋଇଲି ଷଠିପୁର ଏରିଆରେ ସେଇଟା ତା'ର ଜିପିଆର୍ଏସ୍ ସୁଇଚ୍ ଅଫ୍ ହେଇଗଲା ଆଣ୍ଡ ସବସିକ୍ୱେଣ୍ଟ ତା ମୋବାଇଲ ବି ସୁଇଚ୍ ଅଫ୍ ହେଲା। ତ ତାପରେ ମୟୂର ଟ୍ରାନ୍ସପୋର୍ଟର ଲୋକ ଆସି ରିପୋର୍ଟ ଦେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଆମର as per direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଆମର ଇନ୍ସପେକ୍ଟର ଲିଜାରାଣୀ ବିଶ୍ୱାଳ, ଆଇଆଇସି ପାଣିକୋଇଲି ଆଉ ଏସ୍ଆଇ ପ୍ରକାଶ ପ୍ରଧାନ ଆଉ କିଛି ଷ୍ଟାଫ୍କୁ ନେଇ ଆମର ରେଡ୍ କଣ୍ଡକ୍ଟ ହେଲା। ଆଉ ଇନଫର୍ମେସନ୍ ପାଇ ଗୋଟେ ଜାଗାରୁ ଆମେ ସେ ଡ୍ରାଇଭରକୁ ଆପ୍ରିହେନ୍ସନ୍ କଲୁ। ତାପରେ ସେ ଗୋଟେ ଜାଗାରେ ସେ ପ୍ରଡ଼କ୍ଟ ଗୁଡ଼ା ଗୋଟେ ଘର ଭିତରେ ରଖିଥିଲା, ସେ ପ୍ରଡ଼କ୍ଟ ଗୁଡ଼ାକ ବି କମ୍ପ୍ଲିଟଲି ରିକଭରି ହେଲା। ଆଉ ସେ ଗାଡ଼ିଟା ସେଇଟା ଛତିଆରୁ ମାହାଙ୍ଗା ଟିକେ ସେଇପଟ ରୁଟ୍। ପ୍ରଥମେ ଆକ୍ୟୁଜ୍ଟାକୁ ଆମେ ଆପ୍ରିହେନ୍ସନ୍ କଲୁ। ସବସିକ୍ୱେଣ୍ଟଲି ସେ ଲିଡ୍ କଲା ପରେ ଆମେ ତାର ଜିନିଷ ଗୁଡ଼ା ବି ରିକଭରି ସେଇ ପାଖାପାଖି ରିକଭରି ହେଲା ପରେ ତାପରେ ଗାଡ଼ିଟା ବି ଡୁବୁରି ସାଇଡ଼ରୁ ଗାଡ଼ିଟା ବି ସିଜ୍ କରାହେଲା। ତ ଟୋଟାଲ୍ ରିକଭରି ହେଇଛି ଟୋଟାଲ୍ 66 ଲାଖ ସମଥିଙ୍ଗ ତାର ଟୋଟାଲ୍ ଅଛି କଷ୍ଟ। ଆଉ ସବୁ ଗୁଡ଼ାକ ରିକଭରି ହେଇଛି ଆଉ ଆକ୍ୟୁଜ୍ ଆଜି କୋର୍ଟ ପ୍ରଡକ୍ସନ୍ କରାଯିବ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।